ଖାଦ୍ୟ ଅପମିଶ୍ରଣକୁ ରୋକିବା ପାଇଁ ନିଶ୍ଚିତ ଭାବରେ ସରକାର କଡ଼ାକଡ଼ି ଆଭିମୁଖ୍ୟ ନେବା ଉଚିତ ଏବଂ ଯେଉଁ ଭଦ୍ରବ୍ୟକ୍ତିଙ୍କ ନାଁ ଆପଣ କହିଲେ, ସେଭଳି ଅଫିସର ଓଡ଼ିଶାରେ ମଧ୍ୟ ଅଛନ୍ତି, କାହିଁକି ନାହାନ୍ତି? ତେଣୁ ସେମାନଙ୍କୁ ଠିକ୍ ଭାବରେ ନିୟୋଜିତ କରିବା ଦରକାର, ତାଙ୍କୁ ବ୍ୟବହାର କରିବା ଦରକାର। ଯେମିତିକି ଆମର ବିଶେଷ କରି ଯେଉଁ ଷ୍ଟ୍ରିଟ୍ ଫୁଡ଼୍, ଯେଉଁଥିପାଇଁ କି ଓଡ଼ିଶାରେ ଭୁବନେଶ୍ୱର, କଟକ, ପୁରୀ ଏସବୁ ଜାଗା ପ୍ରସିଦ୍ଧ, ସେଠି ଯେମିତି କୌଣସି ପ୍ରକାରର ଅପମିଶ୍ରଣ ନ ହୁଏ, ଲୋକମାନେ କୌଣସି ପ୍ରକାର ରୋଗରେ ନ ପଡ଼ନ୍ତି, ସେଥିପାଇଁ ସରକାର କଡ଼ା ଆଭିମୁଖ୍ୟ ନେବା ଦରକାର। ତା ଯଦି ଠିକ୍ ଭାବରେ କରାଯାଏ, ତାହେଲେ ଏଇଟା ଦୋକାନୀମାନଙ୍କର ଲାଭ ହେବ ଏବଂ ଗ୍ରାହକମାନଙ୍କର ମଧ୍ୟ ଲାଭ ହେବ।
ସାର୍, ଅଫିସର ଲେବୁଲରେ ଅସୁବିଧା ରହୁଛି ନା ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ସମସ୍ୟା ରହୁଛି? ଏଭଳି ଅଫିସର ମାନେ ଆସିଲେ କ'ଣ କ'ଣ ନିୟମ କଲେ କିମ୍ବା ଏମିତି କ'ଣ ଚଢ଼ଉ କରିବେ ଯେ ଏଇଠି ଗୋଟେ ରୋକ ଲାଗିପାରିବ?
ସେଥିରେ ଗୋଟେ ସମସ୍ୟା ପ୍ରାୟ ଦେଖାଯାଏ ଯେ ଯେତିକି ସଂଖ୍ୟକ ଷ୍ଟାଫ୍ ଦରକାର ସେତିକି ସଂଖ୍ୟକ ଷ୍ଟାଫ୍ ନଥାନ୍ତି ଏବଂ ତାର ସେ ସାମ୍ପଲ୍ ଟେଷ୍ଟିଂ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଦରକାର ସେ ବ୍ୟବସ୍ଥା ମଧ୍ୟ ନଥାଏ। କିନ୍ତୁ ଏଗୁଡ଼ାକ ଛୋଟ ଛୋଟ ଡ୍ରବ୍ୟାକ୍ସ, ତାକୁ ସରକାର ଚାହିଁଲେ ଖୁବ୍ ସହଜରେ ଏବଂ ଶୀଘ୍ର ତାକୁ ଠିକ୍ କରିଦେଇପାରିବେ।